Hi friends, good morning, welcome to back my channel. ମୁଁ ରୂପଶ୍ରୀ ଆଜି ଆପଣଙ୍କୁ ସୁନ୍ଦର ଭରା ବ୍ଲଗ୍ଟିକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଡେରି ନ କରିକି ଆଜି ଦିନର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଆଜି ସକାଳୁ ସକାଳୁ ପୁରା ଗାଧୁଆ ପାଧୁଆ ସାରିକିନା ପୁରା ରେଡ଼ି ହେଇଯାଇଛି। ଏବେ ଜଷ୍ଟ ଖରା ପଡ଼ିଲା। ଫୁଲବାଣୀ ଶୀତ ତ ଆପଣମାନେ ଜାଣିଥିବେ, ପୁରା କୁହୁଡ଼ି ହେଇକିନା ଥିଲା। ଏଇନା 9:30 ବେଳକୁ ଜଷ୍ଟ ଏଇଟା ଖରା ପଡ଼ିଲା, ତ ମୁଁ ଆସିକିନା ଜଷ୍ଟ ଚୁଲି ଲଗେଇଦେଲି ଏଇନା। ତ ଚାଲନ୍ତୁ, ଚୁଲି ତ ଲଗେଇ ସାରିଲିଣି। ଆଜି ତ ସଣ୍ଡେ। ଏପଟେ ବାବୁ ବି ବସି ଦେଖନ୍ତୁ। ହାଇ କରିଦେ ବାବା, ହାଇ। ତ ବାବୁ ତ ଏଠି ଅଛି। ତ ଚାଲନ୍ତୁ, ଆଜି ଚୁଲିରେ କ'ଣ ସକାଳୁ ସକାଳୁ ଟିଫିନ୍ ବନାଉଛି ଆପଣମାନଙ୍କ ସହ ସେୟାର କରିବି। ଆଉ ଆପଣମାନେ ଭିଡ଼ିଓରେ ଏମିତି ଫାଷ୍ଟ ଲାଷ୍ଟ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋତେ ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ। ତ ଚାଲନ୍ତୁ, ଡେରି ନ କରିକିନା ଫଟାଫଟ ଫଟାଫଟ ବନେଇବା। ଆଉ ଏପଟେ ମୋ ପୁଅ ଦେଖନ୍ତୁ କ'ଣ କରୁଛି, ସେ ସିଝା ଚାଉମିନକୁ ଖାଇସାରିଲାଣି। ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ତ ଜାଣିସାରିବେଣି ଅଲରେଡ଼ି ଯେ ମୁଁ ସକାଳୁ ସକାଳୁ ଆଜି ଚାଉମିନ ବନାଉଛି। ତ ଚାଲନ୍ତୁ, ଚାଉମିନ କେମିତି କ'ଣ ବନାଉଛି ଫଟାଫଟ ଆପଣମାନଙ୍କ ସହ ସେୟାର କରିବି। ଆଉ ମୋତେ ଲାଗୁଛି ଯେ ଆପଣମାନଙ୍କୁ ଭଲ ଲାଗିବ ମୋ ପ୍ରୋସେସଟା। ଆଉ ଆପଣମାନେ ମୋ ଭିଡ଼ିଓ ଦେଖିକିନା ବି ଥରଟେ ହଉ ପଛେ ଆପଣମାନଙ୍କ ଘରେ ଟ୍ରାଏ କରିବେ, ଏଇଟା କେମିତି ଲାଗୁଛି। ଭଲ ଲାଗିଲେ, ମୋ ଭିଡ଼ିଓଟା ଭଲ ଲାଗିଲେ ହିଁ ଟ୍ରାଏ କରିବେ। ଲାଷ୍ଟ ତକ ଦେଖନ୍ତୁ, ଭଲ ଲାଗୁଛି ନା ଭଲ ଲାଗୁନି। ତ ଭଲ ଲାଗିଲେ ନିହାତି ଟ୍ରାଏ କରିବେ। ତ ଚାଲନ୍ତୁ, କଡ଼େଇ ବି ତାତିଗଲାଣି, ଫଟାଫଟ ବନେଇ ନେବା। ସୋ ଫ୍ରେଣ୍ଡସ୍, କଡ଼େଇ ତ ପୁରା ତାତି ଯାଇଛି। ଏବେ ପକେଇଦେବା ତେଲ। ବାସ୍ ଏତିକି, 4ରୁ 5 ଚାମଚ ତେଲ ପକେଇଦେବା। ତେଲଟା ଭଲସେ ତାତି ହେଇକିନା ତାତି ଗଲେ ତାପରେ ଅଲଗା ସବୁ ଜିନିଷ ପକେଇବା। ଏପଟେ ଦେଖନ୍ତୁ, ମୁଁ ମୋର ଚାଉମିନକୁ ପୁରା ସିଝେଇ ଦେଇଛି। ସବୁ କାମ ଦାମ ସାରିକିନା ପୁରା ଚୁଲି ପାଖକୁ ଆସିଛି। ସବୁ ଚାଉମିନ ଫାଉମିନ ସିଝେଇ ଦେଇକିନା ଚାଉମିନରେ ଟିକେ ତେଲ ପକେଇ ଦେଇଛି, ରିଫାଇନ୍ ଅଏଲ୍, କାହିଁକିନା ଚିପକି ଚିପକି ଗଲେ ଚାଉମିନଟା ଜମା ବି ବାଗ ଲାଗିବନି। ଏପଟେ ସବୁ ମୋର ସସ୍ ହେରିକା ଅଛି, ଏପଟେ ସବୁ ମସଲା ଡବା ଅଛି। ଆଉ ଏଇଠି ମୋର ସବୁ ଭେଜିଟେବଲ୍ସ କ'ଣ କ'ଣ ନେଇଛି ଆପଣମାନେ ଦେଖନ୍ତୁ। ଏଇଠି ନେଇଛି ରସୁଣ, ପୁରା ଚପ୍ ଚପ୍ କିନା ପୁରା ଛୋଟ ଛୋଟ କିନା କାଟିଦେବେ। ଏଇଠି ଚିଲି ନେଇଛି, ଆଉ ଏଇଟା ପତ୍ରକୋବି, ଏଇଟା କ୍ୟାପ୍ସିକମ୍, ଏଇଟା ଗାଜର, ଏଇଟା ବିନ୍ ଆଉ ଫୁଲକୋବି ମିଶେଇକିନା ଚୁନ ଚୁନକି କାଟି ନେଇଛି। ଏଇଟା ବିଟ୍ ଆଉ ପିଆଜ, ଏତିକି ପଡ଼ିବ। ଆଉ ଏଇଠି ମୋର ସୁଇଟ୍ କର୍ନ ମଧ୍ୟ ଅଛି। ତ ଏତେ ସବୁକୁ ପକେଇକିନା ବନେଇଲେ କେତେ ୟମି ହେବ ଆପଣମାନେ ଗେସ୍ କରିପାରୁଥିବେ। ତ ଚାଲନ୍ତୁ, ତେଲ ତ ତାତି ଆସିଲାଣି, ଫାଷ୍ଟରେ ଆମେ ପକେଇବା ରସୁଣ। ତ ରସୁଣକୁ ପକେଇଦେଲେ, ଦେଖନ୍ତୁ, ପକଉ ପକଉକିନା ପୁରା ସେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ତ ଏବେ ପକେଇଦେବା ଆମେ କାଟିକି ରଖିଥିବା ପିଆଜ। ତ ପିଆଜକୁ ମଧ୍ୟ ଆମେ ଭଲ ଭାବରେ ଘାଣ୍ଟି ଦେବା। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଆମେ ଭାଜିବା ଏବେ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ପିଆଜ ବି ଭାଜି ହେଇ ଆସିଲାଣି, କିନ୍ତୁ ଆଉ ଟିକେ ଏଇଟା ଭାଜିବା। ପୁରା ସୂର୍ଯ୍ୟ କିରଣଟା ଦେଖନ୍ତୁ, କେତେ ମସ୍ତ ଆଜି ସୂର୍ଯ୍ୟ କିରଣ ପଡୁଛି। ଏଇନା ଏତେ ବଢ଼ିଆ ଲାଗୁଛି ନା ଖରାରେ ବସି, ଆଉ କୁହନ୍ତୁନି, ପୁରା ମସ୍ତ ପାଗ ଦେଇଛି। ଆଉ କାଲି ଆଉ ପହରଦିନ ନା ପୁରା ମେଘୁଆ କରିଦେଇଥିଲା ପାଗଟା, କିନ୍ତୁ ବଟ୍ ଆଜି ପୁରା ଫର୍ଚା ପାଗ ଦେଇଛି। ମୋର ବି ବହୁତ ଗୁଡ଼ିଏ କପଡ଼ା ଶୁଖେଇବାର ଅଛି, ସବୁ ଶୁଖେଇବି ଏଇନା ଗଲେ। ଆଉ ଏଇଟା କରିଦେଇକିନା ଖାଇଦେଲା ପରେ ଯାଇକିନା ଅନ୍ୟ ସବୁ କାମ କରିବି। କାଲି ତ ଏତେ ମେଘୁଆ ଥିଲା ନା କୁହନ୍ତୁନି, ମୁଁ ଭାବିଲି ଯେ ବର୍ଷା ଫର୍ଷା ହେବ, କିନ୍ତୁ ସେମିତି କିଛି ବି ନାହିଁ। ଆଉ ଏପଟେ ବାବୁ ଏଇଠି ବସିଛି।
ମମି, ମମି।
ଓ।
କାଲି ଡଙ୍ଗା।
କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସା ହବ। ଆମେ ମା ପୁଅ ଯିବୁ ଡଙ୍ଗା ଭସିବା ପାଇଁ, ସେଇଟାର ବି ଏକ୍ସଟ୍ରା ଗୋଟେ ବ୍ଲଗ୍ ବନେଇବି।
ମୁଁ ବାଳ ସାରାଇଦେଲି।
ମୁଁ ତାକୁ କହୁଥିଲି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଦୁଇଟା ବାଣ ରଖିଥା, କିନ୍ତୁ ସେ ରଖିଲାନି। କାର୍ତ୍ତିକ ପୂର୍ଣ୍ଣିମାରେ ବାଣ ଟିକେ ଫୁଟାନ୍ତି, ତ ସେ ତ ରଖିଲାନି। ଆଉ କାମ ଦାମ ସବୁ ସାରି ସାରିଲିଣି। ଘରେ ବସେଇ ଦେଇଛି ଭାତ, କାହିଁକି ନା ଏଟା ହଉ ହଉ ନା 10ଟା ହେଇଯିବ, ପୁଣି ଲେଟ୍ ହେଇଯିବ ସବୁ କଲାବେଳକୁ। ତ ଘରେ ଭାତ ବସେଇ ଦେଇଛି, ଏପଟେ ବସଉଛି ଚାଉମିନ ଆଜି। ଆଉ ତ ସାଙ୍ଗମାନେ ଦେଖନ୍ତୁ, ପିଆଜ ପୁରା ଭାଜି ହେଇ ଆସିଲାଣି। ଏବେ ପକେଇଦେବା କ'ଣ କହିଲେ, କାଟିକି ରଖିଥିବା କଞ୍ଚା ଲଙ୍କା।
ମୁଁ ପିଆଜ ଗୋଟେ ଦେ।
ପିଆଜ ତୁ ମୁଁ ପକେଇଲା ବେଳକୁ କହିଲୁନି, ପିଆଜ ଏବେ ଗୋଟେ ଦେ କହିଲେ ମୁଁ କୁଆଡୁ ଆଣିବି?
ପିଆଜ।
ଆରେ, ବିଟ୍ ଦିଟା ପଡ଼ିଗଲା ରେ। ହଁ, ଏବେ କଞ୍ଚା ଲଙ୍କା ପକେଇଦେଲେ। ଚୁଲିଟା ତ ମୋର ମଝିରେ ମଝିରେ ଖାଲି ଲିଭି ଯାଉଛି, ଆଉ କୁହନ୍ତୁନି ଯୋଉ ହଇରାଣ କରୁଛି ଏ ଚୁଲି। ପଡ଼ିଯିବୁ ବାବା।
ମମି, ଆଜି ଆଜି ଲିପିଛୁ କହିଦେ, ସାଙ୍ଗମାନଙ୍କୁ କହିଦେ।
ରହିଥା ରହିଥା। କ'ଣ କହିବି ସାଙ୍ଗମାନଙ୍କୁ?
ଏଇଟା ଲିପିଛୁ ତ।
ହଁ, ଚୁଲି ତ ଡେଲି ଲିପା ହବ ନା।
କହିଦେ ନା।
ହଁ, ମୋ ସାଙ୍ଗମାନେ ସବୁ ଚୁଲିକି ଦେଖିକି ଜାଣିପାରୁଛନ୍ତି ଯେ ମୁଁ ଚୁଲି ଲିପିଛି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ତ ପୁରା ପିଆଜ ଆଉ କଞ୍ଚା ଲଙ୍କା ଭଲ ଭାବରେ ଭାଜି ହେଇସାରିଲାଣି। ତାପରେ ପକେଇଦେବା ଆମେ ଅଲଗା ସବୁ ପନିପରିବା।
କ୍ୟାପ୍ସିକମ୍ଟା ଆଉ ପତ୍ରକୋବିଟା ଲେଟ୍ରେ ଟିକେ ପକେଇବା, ଆଉ ବିନ୍, ଫୁଲକୋବି ଆଉ ଗାଜର ଏଇଟାକୁ ଆଗ ପକେଇଦେବା। ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଫୁଲକୋବି ଆଉ ବିନ୍, ଗାଜର, ବିଟ୍ ସବୁ ପକେଇଦେବା।
ଏସବୁ ଯାକ।
କାହିଁକି ନା ଏଇଟା ସିଝିବାକୁ ଟିକେ ଟାଇମ୍ ଲାଗିବ ନା, ତ ଏଇଟାକୁ ଆଗ ପକେଇଦେବା। ପତ୍ରକୋବିଟା ଟିକେ ବେଶୀ ସିଝିଗଲେ ଭଲ ଲାଗିବନି, ତ ସେଇଟାକୁ ପଛରେ ପକେଇବା।
ପଛରେ ପକେଇବା। ଏ ବିଲେଇଲା।
ହଁ।
ଆମେ ଆମ ଗାଈ ଗୋଟେ ପକେଇଦେ। ମାଇକୁ କାଠ ପଡ଼ିଗଲା।
ହଁ, ପଡୁ ପଡୁ, ଚଳିବ। ୟାକୁ ଟିକେ ଏବେ ଆମେ ଘୋଡ଼େଇ ଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ପରିବାକୁ ପକେଇ ଦେଇଛି ଆଉ ଭଲ ଭାବରେ ୟାକୁ ଗୋଳାଗାଳି କରିବା ଆଉ ଏଇଟା ଭଲ ଭାବରେ ୟାକୁ ଟିକେ ସିଝିବାକୁ ଦେବା। ଆଉ ଏପଟେ ଏବେ ଆମେ ପକେଇଦେବା ସୁଇଟ୍ କର୍ନ।
ମତେ ଗୋଟେ ଦେ।
ହଁ, ତତେ ଘରେ ଅଛି ନା, ଏଇଠି ଗିନାରେ ଅଛି, ଖାଇଦେ ଦ। ୟାକୁ ଭଲ ଭାବରେ ମିକ୍ସ କରିବା। ତ ୟାକୁ ପୁଣି ଏବେ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ମୋ ପୁଅର ଆଖିରେ ଧୂଆଁ ପଶିଗଲା ଯେ ସେ କେମିତି ହଉଛି ଦେଖନ୍ତୁ। ବାବା, ଜଳେଇଲା ଆଖି? ଏ ବାବା, ଜଳେଇଲା। ଉଠିଯା, ଉଠିଯା, ଏପଟକୁ ପଳେଇଆ, ଉଠିଯା। କାଇଁ ବସୁଛୁ କି ସେଇଠି? ଏଇ ଦେଖନ୍ତୁ, ଦେଖୁ ପୁରା ଯାଇକି ଧୂଆଁ ପାଖରେ, ଧୂଆଁଟା ଯୋଉ ପଟକୁ ଯିବ ସେ ସେଇପଟେ ବସୁଛି ବାଇଆ ନେଇକିନା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ତ ଭଲ ଭାବରେ ସିଝି ହେଇ ଆସିଲାଣି। ଏବେ ଆମେ ପକେଇଦବା କ୍ୟାପ୍ସିକମ୍ ଆଉ ପତ୍ରକୋବି।
ମମି, ଏଇଟା ପକେଇଦେ।
କୋଉଟା?
ଏଟା ଯୋଉଟା ପଡ଼ିଛି।
ପତ୍ରକୋବି ବେଶୀ ପକେଇବେନି, ବେଶୀ ପକେଇଲେ ଏଗୁଡ଼ା ଭଲ ଲାଗିବନି।
ଦେଖେ।
ପକା, ପକା, ପକାରେ ବାବା, ପକା। ୟାକୁ ଏବେ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଆପଣମାନେ ସକାଳୁ ସକାଳୁ ଆପଣମାନଙ୍କ ଘରେ କ'ଣ କରନ୍ତି? ମୁଁ ତ ଏପଟେ ଏଇ ପାଲା, ଏପଟେ ବାବୁ ଯାଇକିନା କୁକୁଡ଼ାମାନଙ୍କୁ ଚାଉଳ ଦେଉଛି। ଆଉ ମା ପୁଅ ଆଜି ସଣ୍ଡେଟା ତ ଇଚ୍ଛା ହେଲା ଟିକେ ଚାଉମିନ ବନେଇବାକୁ, କାହିଁକିନା ଏକଲା ତ ଏଗୁଡ଼ା ବନେଇକି ଖାଇ ହୁଏନି କି ଇଚ୍ଛା ବି ହୁଏନି। ତ ଦେଇଦେ, ହଁ, ସେତିକି ସେତିକି ଦେଇଦେ, ସେତିକି ଦେଇଦେ, ସେମାନେ ଖାଇସାରନ୍ତୁ। ତ ସେଥିପାଇଁ ଆଜି ପୁଅ ଅଛି, ତ ଭାବିଲୁ ଟିକେ ଚାଉମିନ ବନେଇକିନା ମା ପୁଅ ମିଶିକି ଖାଇବୁ। ଏ ବାବା, ସେତିକି ଦେ, ସେମାନେ ଖାଇସାରନ୍ତୁ। ଗୋଟେ ଡବାରେ ଡବେ ଚାଉଳ ଆଣିଛି। ଆରେ ସେତିକି ଦେଇଥା, ସେମାନେ ଖାଇସାରିଲେ ଦବୁ। ହେଇ, ତୁ ହାତୁ କାଢୁଛୁ ବା, ତୁ ମୋ କଥା ଶୁଣିବୁ କି ନାହିଁ? ମାନେ ବିଲକୁଲ ମୋ ପୁଅ ମୋ କଥା ଶୁଣେନି, ସେ ଶୁଣୁ କି ନ ଶୁଣୁ, ତ ଛାଡ଼ନ୍ତୁ। ଆଉ ସେଥିପାଇଁ ଆଜି ବନେଇଲି। ଇଆଡ଼େ ପୁଣି କାଲିକି ଯେଉଁ କ'ଣ କହିଲେ ପୂର୍ଣ୍ଣମୀ, ମନ୍ଦିର ଯିବୁ ଟିକେ ବୋଲି ଭାବିଛୁ। ଦେଖାଯାଉ ଯାଇପାରୁଛୁ କି ନ ଯାଇପାରୁଛୁ, କିନ୍ତୁ ଭାବିଛୁ ମା ପୁଅ ଯିବୁ ବୋଲିକିନା। ଆଉ ଚାଲନ୍ତୁ, ଇଆଡ଼େ ବହୁତ ସାରା କାମ। ମୁଁ ମାନେ ଏଇଟା ଚୁଲି ଲଗେଇବାଟା ମୋ ପାଇଁ ଏତେ ଇଏ ହେଇଯାଉଛି, ଆଉ କୁହନ୍ତୁନି। ଆରେ ତୁ ସେଠୁ ପଳେଇ ସେମାନେ ଖାଇବେ, ତୋତେ ଡରି ଖାଉନାହାନ୍ତି, ସେତିକି ଦେଇଥା। ଏଠି ଆସିଲା, ଆସେ ଆସେ ଆସେ, ଦେଖନ୍ତୁ ଆସିଲା। ତୁ ଦେଇଥା ସେତିକି ଦେ, ସେମାନେ ଖାଇସାରିଲେ ଆଉ ଦବୁ। ହଁ, ତୁ ପଳେଇ ଆସେ, ସେଠୁ ପଳେଇ ଆସିଲେ ସେମାନେ ଖାଇବେ। ଚେୟାରରେ ବସିକି ଦେଖିବୁ। ଆରିଆ, ମୋ ପୁଅ ହେଲେ ମୋ କଥା ଶୁଣିପାରୁନି। ଏଇଠି ଅଛି କହିକି ସିଆଡ଼େ ଯାଉଛି। ସେ ଡରିକି ସେମାନେ ଆସୁନାହାନ୍ତି କି ତା ପାଖରେ ଖାଉନାହାନ୍ତି। ଏ ହେଲୋ, ମୋ ପରିବା ପୋଡ଼ିଗଲା ରେ ପୁଅ, ପରିବା ପୋଡ଼ିଗଲା। ଦେଖନ୍ତୁ, ପୋଡ଼ିଗଲା, ଟିକେ ଟିକେ ଲାଗିଗଲାଣି ଆଡ଼େ। ତୁ ତ ମତେ ବିଜି ବିଜି କରୁଛୁ ରେ, ଏ ହେ କରୁଛି ଆହୁରି। ତ ଗାଇଜ, ଏଥିରେ ଏବେ ଆମେ ଲୁଣ ପକେଇଦବା।
ଆଉ କେମିତି ଏବେ ଭଲ ଲାଗିବ ମମି? ୟାକୁ ଟିକେ ଦେଇଦଉଛି ମମି।
ଦେ ଦେ। ତାକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ପରିବା ତ ସବୁ ସିଝି ଆସିଲାଣି, ଦେଖିପାରୁଥିବେ। ଏବେ ଆଉ ଘୋଡ଼େଇବାନି, ବାସ୍ ଏମିତି ହିଁ ଭାଜିବା। ତ ସାଙ୍ଗମାନେ, ଏଇ ଯେଉଁ ମୁଁ ଯେଉଁ ଚାଉମିନଟା କରୁଛି ନା, ମାନେ ଏଥିରେ ଖାଲି ଲୁଣ ହିଁ ପକେଇବେ ଆଉ ଚାଉମିନ ମସଲା ପକେଇବେ ଆଉ ଯେଉଁ କ'ଣ କହିଲେ ଆମର ଚାଇନା ସଲ୍ଟ ଟିକେ ପକେଇବେ, ତାର ଟେଷ୍ଟଟା ଭଲ ଆସେ। ଆଉ ଗୋଲମରିଚ ଗୁଣ୍ଡ, ବାସ୍ ସେତିକି ପକେଇବେ। ହଳଦୀ, ଲଙ୍କା ଗୁଣ୍ଡ ଏଗୁଡ଼ା କିଛି ପକେଇବେନି। ଆଉ ଯାହା ପକେଇବେ ସବୁ ସସ୍ ଉପରେ ହିଁ ପକେଇବେ। ତ ଚାଲନ୍ତୁ, ପରିବା ତ ସିଝି ଆସିଲାଣି, ଏବେ ଆମେ ଚାଉମିନକୁ ପକେଇଦେବା। ତ ଏବେ ଆମେ ଚାଉମିନ ପକେଇଦେବା। ନାଇଁ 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 ନାଇଁ, ଗନ୍ଧିଆ ହାତ ହେଇଯାଉ। ନାଇଁ ନାଇଁ ନାଇଁ, ଗନ୍ଧିଆ ହାତ ହେଇଯାଉ। ନାଇଁ। ଭଲ ଭାବରେ ମିକ୍ସ କରିବା। ଚାଉମିନକୁ ଏବେ ପକେଇଦେଲେ, ଏବେ ଏଥିରେ ପକେଇବା କ'ଣ କହିଲେ ଏଇଟା ଚିଲି ସସ୍ ଆଉ ଏଇଟା ହେଉଛି ଭିନେଗାର।
ଆଉ ଏଇଟା ସୋୟା ସସ୍। ଆଉ ଏଇଟା ହେଉଛି ଟମାଟୋ କେଚପ୍। ତବେ ଏତିକି ପକେଇ ସାରିଲା ପରେ ଭଲ ଭାବରେ ୟାକୁ ଗୋଳେଇଦେବା।
ଆମର ବାଟ ବାହାରିଲା।
କଣ?
ତାକୁ ପଳେଇଲା।
ତ ସାଙ୍ଗମାନେ, ଏବେ ଏଥିରେ ପକେଇବା ଗୋଲମରିଚ ଗୁଣ୍ଡ।
କୋଉଠୁ ଆଣିଲୁ ଏଇଟା?
ତାପରେ ପକେଇବା ଚାଉମିନ ମସଲା। ତାପରେ ପକେଇବା ଚାଇନା ସଲ୍ଟ। ଚାଇନା ସଲ୍ଟ ବେଶୀ ପକେଇବେନି, ବାସ୍ ଏତିକି ଟିକେ ହିଁ ପକେଇବେ।
ମତେ ଟିକେ ଚାଇନା।
ନାଇଁ, ଏଗୁଡ଼ା ଲୁଣ ଖାଆନ୍ତିନି।
ଦେ ତ ଗୋଟେ। ଦେ ତ ଗୋଟେ।
ଛି, ଲୁଣ ଖାଆନ୍ତି କି ରେ? ଦେ ତ ଗୋଟେ ଦେ। ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏ ମାଲୋ, ମୋ ଅଣ୍ଟା ରହିଗଲାଣି ଘାଣ୍ଟି ଘାଣ୍ଟିକି। ହେ ଭଗବାନ! ତ ସାଙ୍ଗମାନେ, ଆମର ଚାଉମିନ ପୁରା ରେଡି। ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗିଲା ମୋତେ ଜଣେଇବେ। ମୋ ଅଣ୍ଟା ପିଠି ରହିଗଲାଣି ଏ ଚୁଲି ଫୁଙ୍କି ଫୁଙ୍କିକା, ଏ ଘାଣ୍ଟି ଘାଣ୍ଟିକା। ଚାଉମିନଟା ଘାଣ୍ଟିବା ବହୁତ କଷ୍ଟ ନା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ତ ରେଡି ହେଇଗଲା। ଏବେ ୟାକୁ ବାଢ଼ି ନେବା ପ୍ଲେଟକୁ।
ମା ଚାମଚ ଖାଇବ। ମମି, ମୁଁ ଚାମଚ।
ତ ବାଢ଼ି ନେଲି। ତ ଏବେ ଚାଲନ୍ତୁ ଟେଷ୍ଟ କରିବା। ତ ଫ୍ରେଣ୍ଡସ୍, ପୁରା ତ ଭିଡ଼ିଓ ଦେଖିଥିବେ ଆପଣମାନେ, ଆଉ କେମିତି ଲାଗିଲା ରେସିପିଟା ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। I Hope ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ପୁରା ଷ୍ଟ୍ରିଟ୍ ଫୁଡ୍ ଷ୍ଟାଇଲ୍ର, ମାନେ ଯେମିତି ଦୋକାନରେ ହେଉଛି ପୁରା ସେଇ ଟାଇପ୍ର। କିନ୍ତୁ ଏଇଟା ତ ପୁରା ଭେଜ୍ଟା, ନନ୍ ଭେଜ୍ ହେଇଥିଲେ ଆହୁରି ତାର ସ୍ମେଲଟା ଭଲ ଆସିଥାନ୍ତା। ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। ଆଉ ଚାଲନ୍ତୁ, ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କେମିତି ହେଇଛି। ପୁରା ଧୂଆଁଦାର, ପୁରା ଧୂଆଁ ବାହାରୁଛି। ପୁରା ମସ୍ତ। ଖାଲି ଯେଉଁ ମୋର ଟିକେ ପତ୍ରକୋବିଟା ନା କ'ଣ ଗୋଟେ ଟିକେ ଲାଗିଯାଇଛି, ନହେଲେ ପୁରା ଅସମ ହେଇଛି। ଆଉ ଆପଣମାନେ ତ ଭିଡ଼ିଓ ଦେଖିକିନା ଜାଣିପାରିଥିବେ। ତ ଫଟାଫଟ ମୁଁ ୟାକୁ ଫିନିଶ୍ କରିଦିଏ। ଭିଡ଼ିଓଟା କେମିତି ଲାଗିଲା ମୋତେ ନିହାତି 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 କମେଣ୍ଟ ଦ୍ୱାରା ଜଣେଇବେ। ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। ମୋ ପୁଅ ବି ଏପଟେ ୱେଟ୍ କରିଛି ଖାଇବା ପାଇଁକା, ଦେଖନ୍ତୁ। ଆଉ ବାଣ ଧରିକି ବସିଛି, ଚୁଲିରେ ପକେଇଲେ ଠୋ ଠୋ କିନା ଫୁଟିବ ବୋଲିକା। ତ ତାକୁ ଛାଡ଼ିଦେବା ତା କାମରେ, ମୁଁ ଯାଉଛି ଟିକେ ଖାଇବି, ତାକୁ ବି ଖୁଆଇଦେବି, ଘରର ବାକି ସବୁ କାମ ଷ୍ଟାର୍ଟ କରିବା। ତ ରହିଲି। ତୁ ଖାଇବୁନି? ନ ଖା। ତ ସେ ଖାଇବନି କହୁଛି, ସେ କିନ୍ତୁ ଖାଇବ। ତ ରହିଲି ସାଙ୍ଗମାନେ, ନମସ୍କାର,